ପଞ୍ଚାୟତ କାନ୍ଦୁଛି ଘୁମୁରୀ ଘୁମୁରି। ସରପଞ୍ଚ କହିଲେ ବିକାଶ କଥା, ଲୋକେ ଖୋଜୁଛନ୍ତି ବିକାଶ କେଉଁଠି? ଏଠି ପଞ୍ଚାୟତର ନିଜସ୍ୱ ଘର ନାହିଁ ତ ଏ କେମିତିକା ବିକାଶ? ଲୁଟି ଖାଉଛନ୍ତି କୁଚି ନେତା, କିନ୍ତୁ ଗୁମୁରି ଗୁମୁରି କାନ୍ଦୁଛି ପଞ୍ଚାୟତ। ପଞ୍ଚାୟତ ସଭାର ମୁଖ୍ୟ ଅତିଥି ଥିଲେ ଶିକ୍ଷୟିତ୍ରୀ, ଆଉ ଦର୍ଶକ ସାଜିଲେ ଛାତ୍ରଛାତ୍ରୀ। ଏଠି ଖସିଗଲେ ସମସ୍ତେ, ଫସିଗଲେ ପ୍ରଧାନ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ସଚେତନତା ଶିବିର କାର୍ଯ୍ୟକ୍ରମକୁ ନେଇ ଏବେ ଅଡୁଆ ବଢ଼ିଛି। ଏଠି ବାହାସ୍ଫୋଟିଆମାନେ ଦେଖାଉଥିଲେ ପଞ୍ଚାୟତବାସୀଙ୍କୁ ମିଛ ବିକାଶର ଚିତ୍ର, ହେଲେ ଧରା ପକାଇଦେଲା ଗଣମାଧ୍ୟମ। ରଘୁଦେଇପୁର ପଞ୍ଚାୟତରେ ହେଉଥିଲା ସଚେତନତା ଶିବିର, ଚାଲିଥିଲା ପଞ୍ଚାୟତ ବିକାଶକୁ ନେଇ ଚର୍ଚ୍ଚା, ହେଲେ ଲୋକଙ୍କୁ ବଣ୍ଟା ଚାଲିଥିଲା ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ବିକାଶର ଚିତ୍ର। କିଏ ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଖାଲି ଏତିକି ନୁହେଁ, ଏଠି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ହୋଇପାରିନାହିଁ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ। ଏଠି ପ୍ରତିବର୍ଷ ପଞ୍ଚାୟତ ସରକାରଙ୍କ ଅନୁଦାନକୁ ନେଇ ଲୋକଙ୍କୁ ବାଣ୍ଟୁଛି ଶହ ଶହ ଘର, ହେଲେ ନିଜର ନାହିଁ ଚାଳ ଛପର। ହଁ ଆଜ୍ଞା, ଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତର କଥା। ଏଠି ସମସ୍ତେ ନିଜକୁ ନିଜେ ରଜା ଭାବନ୍ତି, ବଡ଼ ନେତା କୁହନ୍ତି। ଏବେ କିନ୍ତୁ ଲୋକେ ଖୋଲିଦେଲେ ପଞ୍ଚାୟତର ଅସଲ କଥା। କଥାରେ କଥାରେ ପଞ୍ଚାୟତ ବିକାଶ ଚିତ୍ରର ଗୁମର ଖୋଲିଲେ, ବିଧାୟକଙ୍କୁ ଧମାଧମ ଧୋଇଲେ।
କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ଆମର।
ଏଇ କାର୍ଯ୍ୟକ୍ରମରେ କେଉଁ କେଉଁମାନଙ୍କୁ ଅତିଥି ହିସାବରେ ଡକାଯାଇଥିଲା?
ଆମେ ତ ବ୍ଲକ ଷ୍ଟାଫଙ୍କୁ ଆମେ ବ୍ଲକ ଷ୍ଟାଫଙ୍କୁ ଡାକିଥିଲୁ ସମସ୍ତଙ୍କୁ। ଆଜି କଲେକ୍ଟର ପ୍ରୋଗ୍ରାମ ଥିବାରୁ ସେମାନେ ଆସିପାରି ନାହାନ୍ତି। ତଥାପି ସେ କହିଛନ୍ତି ଆସିବେ, ଆସିକି ଏଠି ସହଯୋଗ କରିକି ଯିବା ପାଇଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାରେ ବସିଥିଲେ।
ଆଜ୍ଞା।
ସ୍କୁଲର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ସମୟରେ ସଭାରେ ଆସିକି ବସିବା, ପିଲା ବୁଲିବା, ସେ କହୁଛନ୍ତି ଆମକୁ ସରପଞ୍ଚ ଡାକିଥିଲେ।
ମୁଁ ଏ ବିଷୟରେ କିଛି କହିପାରିବିନି ଆପଣମାନଙ୍କୁ।
ଆଚ୍ଛା, ପଞ୍ଚାୟତର ବିକାଶ କ'ଣ ହେଇଛି?
ପଞ୍ଚାୟତର ବିକାଶ ତ ବହୁତ ହେଇଛି। କୋଉ ଆପଣ ତ ସବୁ ତ ଦେଖୁଥିବେ, ଆଉ ମୁଁ ଆଉ ବେଶୀ କ'ଣ କହିବି? ଆପଣମାନେ ତ ସବୁବେଳେ ଚାରିଆଡ଼େ ବୁଲୁଛନ୍ତି ନା।
ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପଞ୍ଚାୟତ ଘର ହେବା।
ସେ ଆପଣ ସେ ଇସ୍ୟୁ ଉଠାନ୍ତୁନି। ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ବି ଭଲ ଭାବରେ ଜାଣିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ପଞ୍ଚାୟତ ଘରଟିଏ କରିବା ପାଇଁ ତାଙ୍କ ଉପରେ।
ରଘୁଦେଇପୁର ପଞ୍ଚାୟତର ପଞ୍ଚାୟତ ଅଫିସ ଘରଟା କେଉଁଠି? ପଞ୍ଚାୟତ ରଘୁଦେଇପୁର ପଞ୍ଚାୟତରେ ପଞ୍ଚାୟତ ଘର ନାହିଁ, ପଞ୍ଚାୟତ ଭବନ ନାହିଁ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର ନାହିଁ, ମିଶନ ଶକ୍ତି ଘର ନାହିଁ, ମାର୍କେଟ କମ୍ପ୍ଲେକ୍ସ ନାହିଁ, କଲ୍ୟାଣୀ ମଣ୍ଡପ ନାହିଁ। ଆଉ ଏଇଥିରେ ତ ପଞ୍ଚାୟତର ବିକାଶ ଆଉ କ'ଣ?
ବିକାଶର କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ କ'ଣ କହିବେ?
ଇଏ କାର୍ଯ୍ୟକ୍ରମ କେବଳ ଇଏ ଅରୁଆ ଡାଲମା ଖାଇକି ଲୋକମାନଙ୍କୁ ଖାଲି ଭୋଟ ନେବା ପାଇଁ ଇଏ ଥୋପ ଗୁନ୍ଥିବା କଥା। ଅରୁଆ ଡାଲମା ଖାଅ, ଆମକୁ ଭୋଟ ଦିଅ, ଆମେ 5 ବର୍ଷ ପର୍ଯ୍ୟନ୍ତ ପୁଣି ବସିବୁ ନିରାପଦରେ।
ଶୁଣିଲେ ତ, ଏମିତି ହୋଇଛି ଏଠି ପଞ୍ଚାୟତର ବିକାଶ, ଯାହା ଏଠି ଖୋଜିବା ମନା। ଇଏ ତ ଗଲା ପଞ୍ଚାୟତ ବିକାଶର କଥା। ହେଲେ ବିକାଶର ବାର୍ତ୍ତା ଦେବାକୁ ପଞ୍ଚାୟତ ସଭାକୁ ମୁଖ୍ୟ ଅତିଥି ହୋଇ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀକୁ ନେଇ ବିବାଦ ବଢ଼ିଛି। ଗୋଟେ ପଟେ ବିଦ୍ୟାଳୟରେ ଚାଲିଥିଲା ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା, ଆଉ ମାତ୍ର କେଇଟା ଦିନ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଅଭିଭାବକ ଚିନ୍ତାରେ। ହେଲେ ପଞ୍ଚାୟତ ସଭାରେ କିଭଳି ମୁଖ୍ୟ ଅତିଥି ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦର୍ଶକ ସାଜିଲେ ଛାତ୍ରଛାତ୍ରୀ, ଯାହା ସରକାରଙ୍କ ବିଧି ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା ମାରିଛି। ହେଲେ ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ଯୋଗ ଦେବାକୁ ଜିଲ୍ଲାପାଳଙ୍କ ଅନୁମତି ଥିଲା କି ନାହିଁ ପ୍ରଶ୍ନ କରିବାରୁ ସିଆର୍ସିସି ଓ ସରପଞ୍ଚଙ୍କ ଆଡ଼କୁ କାଦୁଅ ଫିଙ୍ଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ସରପଞ୍ଚ ଓ ସିଆର୍ସିସି କହୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ଡାକିନୁ, କିଏ ଡାକିଛି ଆମକୁ ବି ଜଣା ନାହିଁ।
ଅଧିକାରୀଙ୍କର ଥର ଆସିଛନ୍ତି ତ, ପଠେଇଛନ୍ତି, ସିଆର୍ସିଙ୍କୁ ପଠେଇଛନ୍ତି ଅଧିକାରୀ।
ସିଆରସିଙ୍କୁ ପଠେଇଛନ୍ତି?
ଆଜ୍ଞା।
କୋଉ ଅଧିକାରୀ ପଠେଇଛନ୍ତି?
ବିଓ ସାର୍।
ବିଓ ସାର୍ ପଠେଇଛନ୍ତି? କହିଛନ୍ତି ଆପଣଙ୍କୁ ଯିବା ପାଇଁ?
ବିଓ ସାର୍ଙ୍କୁ ତ କହିଛନ୍ତି, ମୋତେ ତ ସରପଞ୍ଚ ହେଉଛନ୍ତି ଆମର ଏଠିକାର, ମାନେ ତେଣୁ ସରପଞ୍ଚଙ୍କ ଯେତେବେଳେ ନିମନ୍ତ୍ରଣ କଲେ ତ ସେ ଆମକୁ କହିଲେ, ଆମେ ଆସିଲୁ ଆଉ।
ନାଇଁ, ସରକାରୀ କାର୍ଯ୍ୟକ୍ରମ, ଆପଣଙ୍କର ବିଦ୍ୟାଳୟ ଖୋଲା ଅଛି, ଆପଣ ପିଲାଙ୍କୁ ଆଣିକି ଷ୍ଟେଜ ପାଖରେ
ନାଇଁ, ପିଲାଙ୍କୁ ଇଏ ଅଛି, ପିଲାଙ୍କୁ ଆସି ଖାଲି ସାଙ୍ଗେ ସାଙ୍ଗେ ଆସିକି ପିଲା ପଳେଇ ଯାଇଥିଲେ। ତ
ମ୍ୟାଡ଼ାମ, ପିଲା ଆରମ୍ଭରୁ ବସିଛନ୍ତି, ସେ ଭିଜୁଆଲ ବି ଅଛି। ଏ ଯେଉଁ ଜିନିଷ ଆଜି ଘଟୁଛି, ଏ ଗୋଟେ ଦୁଃଖ ଘଟଣା ନୁହେଁ କି?
ଆଜ୍ଞା।
ସ୍କୁଲ ପିଲାଙ୍କୁ ନେଇକି ଆପଣ କେମିତି ଏ ଜାଗାରେ ଆସିକରି ଏ ଜିନିଷରେ ଇନଭଲ୍ଭ ହେଉଛନ୍ତି?
ଯେହେତୁ ସରପଞ୍ଚ ଏଠିକାର ସରପଞ୍ଚଙ୍କର ସରକାରୀ କାର୍ଯ୍ୟକ୍ରମ ଚାଲିଛି, ମୁଁ ପିଲାଙ୍କୁ ମାନେ କ'ଣ ସେ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଯାଇକିରି ପଳେଇ ଆସିବେ, ଖାଲି ରହିକିରି। ତେଣୁ
ସ୍କୁଲ ଆୱାରରେ ଅତିଥି ହେବାଟା ଠିକ୍ କି?
ତ ସରକାରୀ କାର୍ଯ୍ୟକ୍ରମ, ତେଣୁ ଆମକୁ ତ ବିଭିନ୍ନ ଆଡ଼କୁ ଯିବାକୁ ପଡ଼ିବ।
ପିଲାଙ୍କ ପାଠ ପଢ଼ା, ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି।
ଆଜ୍ଞା।
ଆପଣ ସ୍କୁଲକୁ ଛାଡ଼ିକି ଯଦି ଅନ୍ୟ ଜାଗାକୁ ଯାଆନ୍ତି, ସ୍କୁଲରେ ଯଦି
ମୁଁ ଦାୟିତ୍ୱ ଦେଇକି ଆସେ।
ତେବେ ଦୀର୍ଘ 4 ଘଣ୍ଟା ହେଲା ପିଲାମାନେ, ଛାତ୍ରଛାତ୍ରୀମାନେ ଏଣେ ତେଣେ ବୁଲୁଛନ୍ତି, ଏମିତିକି 10 ଫୁଟର ଗୋଟେ ପାଚେରୀ ଉପରେ ଚଢୁଛନ୍ତି, ଡେଉଁଛନ୍ତି। କ'ଣ କହିବେ ଯଦି କାହାର କିଛି ଘଟିଗଲା?
ତାହେଲେ ସେଟା ମୁଁ ତ ମୁଁ ତ ପିଲାଙ୍କୁ ଛାଡ଼ି ଦେଇଥିଲି।
ରହିବେ? ଆପଣ ରହିବେ ନା ରାଜ୍ୟ ସରକାର ରହିବେ ନା କମିଟି ରହିବ? ପିଲାଙ୍କର କିଛି କ୍ଷତି ହେଲେ?
ଆଜି ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ?
ଦାୟୀ ଆଉ କ'ଣ କରିବା ଏଥିପାଇଁ ତ ମୋତେ ସରପଞ୍ଚ ତ କହିଲେ ମାନେ ସେ କହିଲେ ପିଲାମାନେ କାହିଁକି ବୁଝିଲେ, ମୋତେ ସରପଞ୍ଚ, ମୋ ସରପଞ୍ଚଙ୍କ ଲେଖାକୁ, ସରପଞ୍ଚଙ୍କ ଆତିଥ୍ୟକୁ ମୁଁ ଗ୍ରହଣ କରିଛି, ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ।
ସରକାରୀ ସ୍ତରରେ କୌଣସି ନିମନ୍ତ୍ରଣ ଆସିଥିଲା କି?
ସରକାରୀ, ଆମର ତ ସରପଞ୍ଚ ଏଠିକାର ଇଏ ନା ସ୍କୁଲ ନାଇଁ, ସରପଞ୍ଚ ତ ଏଠିକାର ମାନେ ସ୍କୁଲ ମାନଙ୍କରେ।
ସରକାରୀ ଆପଣ ସରକାରଙ୍କ ତରଫରୁ ଆଜି ଅଛନ୍ତି ନା ଡ୍ୟୁଟିରେ?
ନାଇଁ, ସରକାରଙ୍କ ତରଫରୁ ବୋଇଲେ ମୁଁ ତ ସରପଞ୍ଚ ବୋଇଲେ ସରକାର।
ପ୍ରଧାନ ଶିକ୍ଷକଙ୍କ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କୁ ତାଙ୍କର ସ୍ଥାନୀୟ ମାନେ ତାଙ୍କ ବାଉଣ୍ଡ୍ରି ଭିତରେ ହେଉଛି, ସେଥିପାଇଁ ସେ ବୋଧେ ଆସିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଯେ ଆପଣ ସିଆରସି ଅଛନ୍ତି, ଆପଣଙ୍କୁ କୁଆଡ଼େ ଅର୍ଡର ଥିଲା ଯେ ଯିବା ପାଇଁ।
ନାଇଁ।
କେମିତି ଦେଖୁଛନ୍ତି ଏ ଘଟଣା? ସ୍କୁଲ ପିଲାଙ୍କୁ ନେଇକି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଚରେ ବସିବା, ଏ ଘଟଣାକୁ ନେଇକି ଆପଣ କ'ଣ ରଖିବେ?
ନିହାତି ପିଲାଙ୍କୁ ନେଇକି ବସିବାଟା ମୁଁ ମାନେ ଉଚିତ ମନେ କରୁନି, କାହିଁକି ନା ସେଠି ବି କଥାବାର୍ତ୍ତା ହେଉଥିଲେ, କହୁଥିଲେ ଆମେ ଖାଲି ଆମର ମାନେ ସେ ଯେଉଁ ଜନଗଣମନ ଗୀତଟା ବୋଲିକି ପିଲାଙ୍କୁ ତାପରେ ଛାଡ଼ିଦେବୁ, ରିଲିଜ୍ କରିଦେବୁ। ତାପରେ ମୁଁ ତାଙ୍କୁ କହିଥିଲି ପିଲାମାନଙ୍କୁ
4 ଘଣ୍ଟା ହେଲା ଛାତ୍ରଛାତ୍ରୀମାନେ ଏଣେ ତେଣେ ବୁଲୁଛନ୍ତି, ଏମିତିକି 15 ଫୁଟର ଗୋଟେ ପାଚେରୀ ଉପରେ ଚଢ଼ି ଡେଉଁଛନ୍ତି।
ନାଇଁ,
ପିଲା କ୍ଷତି ହେବ, କ'ଣ ସେ ଦାୟୀ ହେବ କିଏ?
ସେଇଟା ମୋ ନଜରକୁ ଆସିନି। ପିଲା ପ୍ରଥମେ ଆସିଥିଲେ, ବସିଥିଲେ କିଛି ସମୟ, ତାପରେ ଆମେ ତାଙ୍କୁ ମନା କରିଥିଲୁ କ୍ଲାସ୍କୁ ନେଇଯାଆନ୍ତୁ।
ଏବେ ତ ପ୍ରଶ୍ନ ଉଠୁଛି, ନୂଆ ଜିଲ୍ଲାପାଳ ଯୋଗ ଦେବାର ସପ୍ତାହ ନ ପୂରୁଣୁ ଜିଲ୍ଲା ଶିକ୍ଷା ବିଭାଗରେ ଏଭଳି ବେଖାତିର ଜିଲ୍ଲାପାଳଙ୍କୁ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଏବେ ତ ଦେଖିବାର ବାକି ରହିଲା, ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗ ଉପରେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।